ଏଇଟା ହଉଛି ମହାପୁଣ୍ୟ କାର୍ତିକ ମାସ।
କାର୍ତିକ ମାସ।
କାର୍ତିକ ମାସରେ ଆମର କଥାରେ ଗୋଟେ ଲେଖା ହେଲା ଯେ ବକ୍ ବି ଝୁରି ବେଟି କରି ନାଇଁ ଖାଏ।
ହଁ। ହଇ ଗୋ।
ବକ୍ ଚିରି ଜାଣିଛ?
ହଁ।
ଡେଲି ମାଛ ଖାଇବା ଲୋକ କାର୍ତିକ
ସେଇ ବି କାର୍ତିକ ମାସରେ ବିସର୍ଜନ ନାଇଁ ଛେ।
ନେଇ ଖାଏ ଗୋ।
ହେଲେ ମଣିଷ ଜନ୍ମ ପାଇଛୁ ମାତ୍ରକ ଆମେ ତ ଏକ ମାସ ପର୍ଯ୍ୟନ୍ତ ପାଳନ କରିପାରମା। ଯଦି ଏକ ମାସ ପର୍ଯ୍ୟନ୍ତ ଯଦି ପାଳନ ନେଇ କର୍ମା ବୋଲେ 5 ଦିନ ପର୍ଯ୍ୟନ୍ତ ପାଳନ କର୍ମା।
ହଁ। ହଇ।
ଆଉ ଶେଷ ଦିନରେ ସମସ୍ତେ ଆମେ ପୁନି ପେନ୍ ଗାଧି କରି କଦଳୀ ଡଙ୍ଗା ଓହ୍ଲେଇ ଦେମା।
ପୁନି ପେନ୍ କା ଆମେ ଗୁଡୁ ଆର ମୁଇଁ
ଆମର ଗୋଟେ ହିନ୍ଦୁ ଧର୍ମରେ ପରମ୍ପରା ଅଛି।
ହଁ।
ତ ସେ କଦଳୀ ଡଙ୍ଗା କାଇଁ ହେଲା ଯେ ଓହ୍ଲାଛନ୍ ଜାଣିଛ?
କାଇଁ ଯେ?
ଏ ବାହାରେ କାଁ ଯେ ହେଲା ସର, ମଜା ଖୁସି ନେ ଲୋକ ହେଲା ସର।
ମଜା ଖୁସି ନାଇଁ ନା।
ହୟ।
କଦଳୀ ଡଙ୍ଗାର କଥା ମୁଁ ତମକୁ କହିଲି, ହେଟା ତମକୁ ମଜା କଥା କହିଲି?
କହିନି କେ ଯାର ଡଙ୍ଗା ଭାସି ଜାନ।
ଶୁଣ, କହିଦଉଛି ତମକୁ କାଇଁ ହେଲା ଯେ କଦଳୀ ଡଙ୍ଗା ଓହ୍ଲା ଯାଏସି।
କେ ଯେ ବୁଲ
ହି ଶୁଣ ନଣନ୍ଦେ ଦେଇ କରି ମନ, ଶୁଣ ନଣନ୍ଦେ ଦେଇ କରି ମନ, ଏତ ପୁରାଣର ଜ୍ଞାନ ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ। ହାୟ ହାୟ ରେ, ଶୁଣୁଥିବେ ସଭାଜନ। ଶୁଣଲୋ ନଣନ୍ଦେ ଦେଇ କରି ମନ, ଶୁଣଲୋ ନଣନ୍ଦେ ଦେଇ କରି ମନ, ଏ ତ ପୁରାଣର ଜ୍ଞାନ ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ। ହାୟ ହାୟ ରେ, ଶୁଣୁଥିବେ ସଭାଜନ। ସ୍ୱର୍ଗପୁରରେ ଇନ୍ଦ୍ର ରାଜନ ସଭା ମଧ୍ୟେ ଜାଣ ଦାସୀଏ ପୁଣ। ରମ୍ଭା ଉର୍ବଶୀ ଯେ ମେନକା ନୃତ୍ୟ କରିଲେ ହୋ, ଶୁଣ ଦେଇ ମନ। ଶୁଣଲ ନଣନ୍ଦେ ଦେଇ କରି ମନ, ଶୁଣଲ ନଣନ୍ଦେ ଦେଇ କରି ମନ, ଏତ ପୁରାଣର ଜ୍ଞାନ ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ହାୟ ହାୟ ରେ, ଶୁଣୁଥିବେ ସଭାଜନ। ନନୀଲ, ଆମେ ଇହାଦେ ଆମର କଲି ଯୁଗରେ ସରକାର ଗଠନ କରୁଛୁ କି ନାଇଁ?
ହଁ। ହଇ ଗୋ।
ଇହାଦେ ପାସ୍କେ ପାସ୍କେ ଆଇଲା ନ ଇଲେକ୍ସନ।
ହଁ।
ତୁମେ କାହାକେ ଭୋଟ ଦେବା ବିଚାର କରିଛ ମନେ ମନେ? ଯାହାର ମନେ ସେ ଭାବିଛି ନ ତ।
ନାଇଁ ଗୋ, ଏଥର ମୁଇଁ ଦୁସରା ଲୋକକେ ଦେବି।
ଠିକ ତେନ୍ତା ସ୍ୱର୍ଗପୁରରେ ଗୋଟେ ସରକାର ଗଠନ କରସ।
ହଇ ଗୋ।
ଦେବତା ମାନଙ୍କର ସରକାର ହେଲେ ରାଜା ଇନ୍ଦ୍ର।
ହଁ।
ଦେବତାଙ୍କର ତାଙ୍କୁ ଦେବରାଜ ବୋଲିକରି କୁହାଯାଏ।
ହଇ ହଇ।
ତ ଦେବରାଜ ଇନ୍ଦ୍ର ସଭାକୁ ସୁଧର୍ମା ସଭା କୁହାଯାଏ।
ହଁ ହଁ।
ସୁଧର୍ମା ସଭାରେ ରମ୍ଭା, ଉର୍ବଶୀ, ମେନକା ରହିଥିସନ୍।
ହଇ ଗୋ।
ଦିନେ ରମ୍ଭା, ଉର୍ବଶୀ, ମେନକା ନୃତ୍ୟ କରୁଥିଲେ ସୁଧର୍ମା ସଭାରେ। ତ ନାଚୁ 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 ସୁଧର୍ମା ସଭାରେ ରମ୍ଭାଙ୍କର ପାଦଟା ଏନ୍ତା ଗୋଡ଼ରେ ଏନ୍ତା ପାଇଗଲା।
ହଁ।
ବସିଥାନ୍ ବସିଥାନ୍ ନାଚତେ ନାଚତେ ଏନ୍ତା ଫେଇ।
ହଁ, ତ କ୍ରୋଧରେ ଜର ଜର ହେଇଗଲେ ଇନ୍ଦ୍ରରାଜ।
ହଇ ଗୋ।
ତୁମେ ଗୋଟେ ଦାସୀ ହେଇକରି, ନର୍ତ୍ତକୀ ହେଇକରି ଗୋଟେ ରାଜାଙ୍କର ପାଦକୁ ତମେ ସ୍ପର୍ଶ କରିଗଲ।
ଯୋ ମୁଇଁ ତମକୁ ଅଭିଶାପ୍ୟ ଦଉଛେ, ମୋର ଅଭିଶାପ୍ୟ କାରଣରୁ ତମେ ମର୍ତ୍ତ୍ୟମଣ୍ଡଳରେ ଗୋଟେ ଗଛ ରୂପରେ ଜନ୍ମ ହେବ।
ହଁ ହଁ।
ଆଗ ସ୍ୱର୍ଗର ରମ୍ଭାଟି ଜାଣ ମର୍ତ୍ତେ ହେଲା ଜନମ ଗଛ ରୂପେଣ। ସେ ସ୍ୱର୍ଗର ରମ୍ଭାଟି ଜାଣ ମର୍ତ୍ତେ ହେଲା ଜନମ ଗଛ ରୂପେଣ। ଶୁଣଲ ନଣନ୍ଦେ ଦେଇ କରି ମନ, ଶୁଣଲ ନଣନ୍ଦେ ଦେଇ କରି ମନ, ଏ ତ ପୁରାଣର ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହୁଛି ଶୁଣୁଥିବେ ସଭାଜନ। ହାୟ ହାୟ ରେ ଶୁଣୁଥିବେ ସଭାଜନ। ଯେନ୍ ପୁରାଣର କଥା କହିଦେଉଛି।
ହଁ ହଁ।
ତ ଇନ୍ଦ୍ରଙ୍କର ଅଭିଶାପ କାରଣରୁ ସ୍ୱର୍ଗପୁରର ଦେବଦାସୀ ରମ୍ଭା ନର୍ତ୍ତକୀ ମର୍ତ୍ତ୍ୟପୁରରେ ଗୋଟେ ଗଛ ରୂପରେ ଜନ୍ମ ହେଲେ।
ହଁ।
ତ ଯେତେବେଳେ ଅଭିଶାପ ଦେଇଛନ୍ ଇନ୍ଦ୍ର ରାଜା, ସେଇ ରମ୍ଭା ପାଦ ତଲେ ପଡ଼ିକରି କ୍ଷମା ଅର୍ଚ୍ଚନା କରୁଛନ୍ ଯେ ଜାଣତେ ଅଜାଣତେ ମୋର ଟିକେ ଭୁଲ ହେଇଗଲା, ତୁମେ ମତେ ଅଭିଶାପ ଦେଇଦେଲ ପ୍ରଭୁ, ମୁଇଁ ଏଇ ଗଛ ରୂପରେ ଯଦି ଜନ୍ମ ହେବି ବୋଇଲେ ମୁଇଁ କେନ୍ତା କରି ମୁକ୍ତି ପାଇବି? ଆଉ ସେ ଗଛଟା କେନ୍ ଗଛ ଜାଣିଛ?
କେନ୍ ଗଛ?
ଗୋଟେ କଦଳୀ ଗଛ ରୂପରେ ଜନ୍ମ ହେବ।
ହଁ ହଁ।
ତ କେନ୍ତା କରି ମୁକ୍ତି ପାଇବି ବୋଇଲେ ଯେକୌଣସି ସମସ୍ୟାର ଗୋଟେ ସମାଧାନ ଥାଏ, ଯେକୌଣସି ପାପରେ ଗୋଟେ ପ୍ରାୟଶ୍ଚିତ ଥାଏ। ଇନ୍ଦ୍ରଙ୍କର ଅଭିଶାପ୍ୟରୁ ସିନା ରମ୍ଭା ମର୍ତ୍ତ୍ୟମଣ୍ଡଳରେ କଦଳୀ ଗଛ ରୂପରେ ଜନ୍ମ ହେଇଗଲା, କିନ୍ତୁ ଯେତେବେଳେ ମୁଇଁ କେନ୍ତା କରି ମୁକ୍ତି ପାଇବି ବୋଲି କରି ପଚାରୁଛନ୍, ସ୍ୱର୍ଗପୁରର ରାଜା ଇନ୍ଦ୍ର କାଇଁ ବୋଲି ଜାଣିଛ?
ହଁ ହଁ। କାଣା କହିଲେ?
ଆଗ କାର୍ତିକ ମାସରେ ଜଣ ପ୍ରଭୁ ନାରାୟଣ ଜଲେ ଶୟନ। ଶଙ୍ଖାସୁରକେ ମାରିକରି ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ କାର୍ତିକ ମାସରେ ବେଦ ପାଠ ଉଦ୍ଧାର କରିଥିଲେ ବ୍ରହ୍ମାଙ୍କର।
ହଁ ହଁ।
ଆଉ ସେଦିନ ଠାରୁ ବ୍ରହ୍ମାଙ୍କର କଥା ମାନିକରି ଜଳରେ ଏକ ମାସ ପର୍ଯ୍ୟନ୍ତ ପ୍ରଭୁ ନାରାୟଣ ରହେସନ୍।
ହଁ ହଁ।
ତ ସେ ଦିନର କଥା ଏଇଟା, କାର୍ତିକ ମାସର କଥା ତମେ ଶ୍ରବଣ କରୁଥାଏ।
ହଇ ଗୋ।
ଆଗ କାର୍ତିକ ମାସରେ ଜଣ ପ୍ରଭୁ ନାରାୟଣ ଜଲେ ଶୟନ। ଶୁଣଲ ନଣନ୍ଦେ ଦେଇ କରି ମନ, ଶୁଣଲ ନଣନ୍ଦେ ଦେଇ କରି ମନ, ଏ ତ ପୁରାଣର ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହୁଛି ଶୁଣୁଥିବେ ସଭାଜନ। ହାୟ ହାୟ ରେ ଶୁଣୁଥିବେ ସଭାଜନ। ତ ଦେବରାଜ ଇନ୍ଦ୍ର କହିଲେ, ମହାପୁଣ୍ୟ ମାସ ହଉଛି କାର୍ତିକ ମାସ।
ହଁ। ହଇ ଗୋ।
ସେଇ କାର୍ତିକ ମାସରେ ଗୋଳକ ବିହାରୀ ବିଷ୍ଣୁ ଜଳରେ ଶୟନ କରିଥିସନ୍, ଆଉ ସମସ୍ତେ ମର୍ତ୍ତ୍ୟମଣ୍ଡଳ ବାସୀ ଏକ ମାସ ପର୍ଯ୍ୟନ୍ତ କାର୍ତିକ ମହାତ୍ମା ବୋଲିକରି ପୂଜା କରସନ୍।
ହଁ ହଁ।
ଶେଷ ଦିନରେ ସମସ୍ତେ ଗୋଟେ ଡଙ୍ଗା ଓହଲାବେ, ସେଟା କଦଳୀ ଗଛର ଡଙ୍ଗା ଓହଲାବେ।
ହଇ।
ଆଜିକାଲି ତ ସମସ୍ତେ ଏଇଟା ଗୋଟେ ଫ୍ୟାସନ ଜମାନା ହେଇଗଲା। କିଏ ସୋଲ କେ ବନଉଛି, କିଏ କାଗଜ କେ ବନଉଛି, କିଏ ପେପର କେ ବନଉଛି। ପ୍ରକୃତେ ଆମେ କଦଳୀ ଡଙ୍ଗା ହିଁ ଉହଲାବାର କଥା, ପାଣିରେ ବିସର୍ଜନ କରବାର କଥା। ତ ଯିଏ ଯଦି ଭକ୍ତି ମନରେ କଦଳୀ ଡଙ୍ଗା ବନେଇ କରି ଯଦି ଜଳ ସମର୍ପଣ କରିବା, ତୁମେ ସେଦିନ ମୁକ୍ତି ପାଇବ ବୋଇଲେ। ତ ଆଗ ପୂର୍ବରେ ଆମର ଓଡ଼ିଆ ପୁଅମାନେ ବାଣିଜ୍ୟ ବସନ୍ତି ଲକ୍ଷ୍ମୀ ବୋଇଲେ ବାଣିଜ୍ୟ ବେପାର କରିବା ପାଇଁ ସାଧବ ପୁଅମାନେ ଦେଶ ବିଦେଶକୁ ଯାଉଥିଲେ। ତ ତାଙ୍କର ସାଧବ ବୋହୂମାନେ ସେଇ ଡଙ୍ଗାରେ ବସିକରି ବିଦାୟ କରୁଥିଲେ। ତ ଆମେ ଯଦି ମୁକ୍ତି ପାଇମା କାର୍ତିକ ମାସରେ, ସେଇ କଦଳୀ ଗଛରଡ଼ଙ୍ଗା ପ୍ରକୃତି ଉହଲେ କରି ଭଗବାନ ବିଷ୍ଣୁଙ୍କୁ ସମର୍ପଣ କରିବେ, ତେବେ ଯାଇକରି ସେ ସ୍ୱର୍ଗପୁର ରମ୍ଭା ମଧ୍ୟ ମୁକ୍ତି ପାଇବେ। ଆମର ଚାରି ପିଢ଼ି ପର୍ଯ୍ୟନ୍ତ ଆମକୁ ମୁକ୍ତି ହେସି।
ହେସି ଗୋ।
ଏଇଟା କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣରେ ଅଛି ଗୋ?
ଆଗ ପଦ୍ମ ପୁରାଣର ଶୁଣ ସୁଜନର, ପଦ୍ମ ପୁରାଣର ଶୁଣ ସୁଜନର, ବୁଝାଇ କହୁଛି ଶୁଣ, ଏ ସଭା ମଧ୍ୟରେ ବୁଝାଇ କହୁଛି ଶୁଣୁଥିବେ ସଭାଜନ, ହାୟ ହାୟ ରେ ଶୁଣୁଥିବେ ସଭାଜନ। ଏ ବାଦ୍ୟ। ଶୁଣ ନୀଲ, ଏହି ପ୍ରକାରେ ଆମେ ସମସ୍ତେ କାର୍ତିକ ଶେଷ ଦିନ କଦଳୀ ଡଙ୍ଗା ଓହ୍ଲାମା।
ହଇ ଗୋ।
ବୁଝିପାରୁଛ?
ହଁ।
ନାଇଁ, ଦନା, ପେପର, ଖଲି ଇନେ ଏଇଟା ଗୋଟେ ଅଶୁଭ ମନାଯାଏ।
ହଁ।
ପ୍ରକୃତେ କାର୍ତିକ ଶେଷ ଦିନରେ କଦଳୀ ଡଙ୍ଗା ଆମେ ଡଙ୍ଗା କରି କରି ପୁଣ୍ୟ ଅର୍ଜନ କରମା।
ହଇ ଗୋ।
ବୁଝିପାରୁଛ ବନି?
ହଁ।